ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରଶ୍ମି ଅପା କୁକିଂ ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ନୀଳ ବାର, ତ ସେଥିପାଇଁ ଏତେ ସାରା ଆୟୋଜନ କାହା ପାଇଁ? କୁଲୁ ପାଇଁ। ତ କୁଲୁ କରିଛି ନୀଳ ବାର। ତେବେ ଚାଲନ୍ତୁ, ତା ପାଇଁ ଆମେ କ'ଣ କ'ଣ କରୁଛେ ଦେଖିବା। ତ ଏବେ ଏଇଠି ମୁଁ ଦେଖନ୍ତୁ, ଗୋଟେ ବେଲାରେ ପାଣି ଆଉ ଚିନି ଲୁଣ ଗୋଳେଇ ନେଇଛି। ତ ତା ପାଇଁ ହବ ପରଟା। ତ ଏବେ ସେ ପାଣିରେ ଦେଇଦେବା ଅଟା।
बीन बजे तो बीन बजे, बीन बजे तो।
ତ ଯେହେତୁ କୁଲୁ ବାର କରିଛି, ତ ସକାଳ ଉପରୁ ଖାଇ ଖାଇ ତା ଦେହର ଶକ୍ତି ଟିକେ ଅଧିକା ହେଇଯାଇଛି, ତ ସେଇଥିପାଇଁ ସେ ଆଜି ବହୁତ ବଦମାସି କରୁଛି।
बीन बजे तो बीन बजे,
ତାର ଚାଲିଛି ନାଚ। ତାର ଆଜି ମାନେ ବାର କରିଛି, ତ ତା ସାଙ୍ଗରେ ଫେର ପୁଣି ଆଜି ଛୁଟି ମିଳିଛି, ତ ସେଇଥିପାଇଁ ସେ ଖୁସିର ପୁରା ଫାଟି। ତାପରେ ସନ୍ଧ୍ୟାବେଳକୁ ଯେତେବେଳେ ମାଡ଼ ପଡ଼ିବ, ଆଉ କହିପାରିବେନି। ତ ସେତିକି ବେଳେ ତା ମଜା ବାହାରିବ।
बैंड बजे तो बैंड बजे बैंड।
ଆଜି କୁଲୁ ନୀଳ ବାର କରିଛି ନା, ସେଇଥିପାଇଁ ଏତେ ଖୁସି ନା କିଛି କୁଲୁ? ତ ଏବେ ଏଠି ଅଟା ଚକଟା ସରିଲା ପରେ ଏବେ ମୁଁ ୟାକୁ ଗୋଲେଇ କରିନେଉଛି ଛୋଟ ଛୋଟ। ତ ତାପରେ ଆମେ ବେଲିବା ପରଟା। ତ ଏବେ ହେଇଗଲା ଆମର ଗୋଟେ ପରଟା। ତ ଏବେ ସବୁ ଗୋଲେଇ କରିସାରିଲା ପରେ ଆମେ ପରଟାକୁ ବି ବେଲି ନେଇ ସାରିଲେନି। ଦେଖନ୍ତୁ, ଗୋଟେ ମାନେ ପରଟା ବେଲା ସରିଛି, ତ ଆଉ ଗୋଟେ ବେଲା ହେଉଛି। ତ ଏମିତି ସବୁ ପରଟାକୁ ବେଲି ନେବା, ତ ତାପରେ ସେଙ୍କିବା ୟାକୁ। ତ ସବୁ ପରଟା ଆମର ବେଲା ସରିଲା ପରେ ତ ଏବେ ଚାଲି ଆସିଛି ଆମେ ପରଟା ସେଙ୍କିବା ପାଇଁ। ତ ଏବେ କଢ଼ାରେ ତେଲ ଦେଇକି ଦେଇଦେଇଛି ପରଟା। ଏ ପରଟା ତାପରେ କୁଲୁ ବାର ହେଇଯିବ। ତ ଆପଣମାନେ ଚାହିଁଲେ ଏଠି ମାନେ ତେଲ ଜାଗାରେ ଘିଅ ଦେଇପାରିବେ। ଯେହେତୁ ଘିଅର ରେଟ୍ ଅଧିକା, ଆମର ତ ସେତେ ବାଟ ରେଞ୍ଜ ପାଇବନି, ତ ସେଇଥିପାଇଁ ତେଲରେ ଚଳେଇ ଦେଉଛି। ଆଉ ତାପରେ ଏପଟେ କୁଲୁକୁ ଦେଖନ୍ତୁ, ସିଏ ଗୋଟେ ବାର କରିଛି। ବାର କରିଲା ଭଳିଆ ସେ ଲାଗୁଛି ଆପଣମାନଙ୍କୁ, ଦେଖନ୍ତୁ। ତ ସେ ବାର କରିଛି, ଦିନ ଆସି ନାହିଁ, 12ଟା ବାଜିଲାନି। ହଁ, 12ଟା ବାଜିଗଲାନି, କିନ୍ତୁ ତାର ଚାଲିଛି ଖେଳ। ଏତେ ପର୍ଯ୍ୟନ୍ତ ମାନେ ଗାଧୁଆ ହେଇନାହିଁ। ମୁଁ ଖେଳିତେ କେତେବେଳେ କହିଥିଲି ତତେ? ଖେଳିତେ କହିନି। ତୁ ଏଇ ଗାଧୁଆ ମାନେ ଗାଧିକି ଲୋକ ମନ୍ଦିର ଯାଏ, ତାପରେ ଯିଏ ବାର କରିକି ଗାଧିବ, ସକାଳ ଉଠିକି ଗାଧିବ, ତାପରେ ମନ୍ଦିର ଯିବ, ତାପରେ ଆସିଲା ପରେ ଖିଆପିଆ କରିବ। ନା, ତାର ମନ୍ଦିର ନାହିଁ, ସକାଳ ଉଠିକି ପେଟ ପୂଜା ଖାଇ ଦେଇଛି, ତାପରେ ଗାଧୁଆ ଖେଳ ଚାଲିଛି। ମୁଁ ଭାତ ଯେତେବେଳେ ରାନ୍ଧତେ ଗଲି, ସେତେବେଳେ ସିଏ କହୁଛି ଯେ ମୁଁ ବାର କରିଛି, ଭାତ ଖାଇମିନି, ପରଟା ଖାଇମି। ତ ତା ବାର, ଯେଉଁମାନେ ବାର କରନ୍ତି, ସକାଳ ଉଠିକି ସେମାନେ ଗାଧିକି ମନ୍ଦିର ଯାଆନ୍ତି, ତାପରେ ଆସିଲା ପରେ ଖିଆପିଆ କରନ୍ତି। କିନ୍ତୁ ସିଏ ସକାଳ ସକାଳ ନାଇଁ ମୁଢ଼ି ଖାଇସାରିଲାନି, ତାପରେ ଆଇସ୍କ୍ରିମ୍, ହଁ, ମୁଢ଼ି ଖାଇକି ସେ ପାଠ ପଢ଼ିଛି, ତାପରେ ହେଉଛି ଆଇସ୍କ୍ରିମ୍ ଖାଇସାରିଲାନି, ତାପରେ ଅନ୍ୟାନ୍ୟ ଜିନିଷ ସେ ସବୁ ଖାଇସାରିଲାନି, କିନ୍ତୁ ତାର ଏପର୍ଯ୍ୟନ୍ତ ଗାଧୁଆ ହେଇନି। ତ ଇଏ କେରକମ ବାର ମୁଁ ନିଜେ ବି ବୁଝିପାରୁନି। ଛୁଆ ପଡ଼ିବ ଯେ ସେରକମ ହେନି ଲୋ ବା। ତ ଏବେ ଚାଲିଛି ତାର ଖେଳ ଚାଲିଛି, ଗାଧୁଆ ଅଗାଧୁଆ ମାନେ ଚାଲିଛି ଖେଳ। କିସ ଆଉ ଟିକେ, ଆଉ ଟିକେ କିସ? କେତେ ମଜା ଖେଳଟା ହବ। ଆଉ ଖେଳତେ ହେବନି। ଆଉ ତୁ ବାର କରୁଛୁ, ଖାଇବୁ କେତେବେଳେ? ଦିନ ସାରା ତ ଖାଉଛି, ତାର ଆଉ ଟେନସନ୍ ନାହିଁ। ଭୋକଟା ଲାଗିନି ସିନା, ବାର ବିଲି ସେ ଜାଣିପାରିବେ ଆପାକା ହବ, ଟିକେ ଗାଧିମି ଖାଇମି। ଅଗାଧୁଆ ମାନେ ଇଏ ଅଗାଧୁଆ ବାର୍ତ୍ତି। ମୁଁ ଗାଧିକି ବାର କରି ଇଏ ଅଗାଧୁଆ ବାର କରିଛି। ତ ଏବେ ଆମର ଏଠି ପରଟା ସେଙ୍କା ସରିଗଲାନି।
ତ ଏପଟେ ଆଳୁ ବି ଭଜା ଚାଲିଛି। ତ ଏପଟେ କଢ଼ାରେ ଆମର ଆଳୁ ବି ପଡ଼ିଯାଇଛି, ତ ଆଳୁର ଭଜା ଏବେ ଚାଲିଛି। ତ ସେପଟରେ ଚାଲନ୍ତୁ ଦେଖିବା କୁଲୁ। ତ ଫ୍ରେଣ୍ଡ ଦେଖନ୍ତୁ, ତ କୁଲୁର ବଲ୍ ହଜି ଯାଇଛି। ତ ସେ ବଲ୍ ଖେଳୁଥିଲା, ତ ତାର ବଲ୍ ହଜି ଯାଇଛି। ଏବେ ଚାଲିଛି ବଲ୍ ଖୋଜା। କେଠି ପଡ଼ିଲା ଲୋ? ଏଇ ବଣ ଭିତରେ କେଠି ପଡ଼ିଛି ରେ? ଚାଲିଛି ତାର ବଲ୍ ଖୋଜା। କାଡ଼ ବାଡ଼େଇକି ହଜି ଯାଇଛନ୍ତି ବଲ୍କୁ, କାନ୍ଦୁଣ ମାନ୍ଦୁଣ, ଆଉ ବଲ୍ ନାହିଁ।
ହାଫ ସେଞ୍ଚୁରୀ କରିଦେଇଛି କିନ୍ତୁ।
ହାଫ ସେଞ୍ଚୁରୀ କରିଦେଇଛୁ, ବାह।
80 ରନ୍ କରିଦେଇଛି।
ତାହାନେ।
80 ରନ୍ ଉଠେଇ ଦେଇଛି।
ବେ, ଏଇ ବଣ ଭିତରେ ଦେଖିଲନି?
ଏଇ 4 ଓଭର 80 ରନ୍ କରିଦେଇଛି।
ଏ ମା, ଏଠି ମୋ ବାଇଗଣ ଗଛ ଙ୍କା ମାଡ଼ିବୁ ରେ।
ଏଇ ବଣ ଭିତରେ ହିଁ ପଡିଥିଲା। ମୋର ତ ଗୋଟେ ବଣ।
ଏ ସେ ବଣକୁ ଯାନି ଛୁଆ। ଏ ଉଠିଏ, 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 ତୁ ସେ ବଣରୁ ଉଠିଏ। ଏ ତ ଗୋଟେ କହିନେ ମାନିବୁନି। ଗେନ୍ସା ବଣକୁ ଆଦୁ ଉଲିକି ଯାନି। ସେ ନ ମିଳୁ ବଲ୍, ଦରକାର ନାହିଁ। ଆ କୁଲୁକୁ ଦେଖନ୍ତୁ, ସେଠି କେମିତି ବେଡ଼ା ଚଢ଼ିଛି। ଏଇ ଚାଙ୍ଗୁ ଫାଟିଯିବ ରେ, ଚାଙ୍ଗୁ ଫାଟିଯିବ। ମା ଲୋ, ସୁପାରି ଭାରି ପଳେଇବ ଯେ। ହଁ, ଆ ଫୁଲ ଗଛ ଛୁଆ ତୁ ଉପୁଡ଼ି ଆଣିଲୁ? ହଁ।
ଏଇ ଜମିକୁ ଆଇଛି।
ଏ ସେ ଧାନ ବିଲକୁ ପଳେଇଥିବ।
ସେ ଏତେ ଏଇଠି ତଳେ ପଡି ଘାସ ଫାସ।
ଛୁଆ ବସନି ରେ, ଗେନ୍ସା ବଣ। ଏଇ ତୁ ଆସିପାରୁନୁ ସେ ଗେନ୍ସା ବଣରୁ।
ଛୁଆ ଅଣ୍ଡାଳବେ ଏ ବାପ।
କିଏ ବାଟିଆ?
ଏ ମୁହଁକୁ ମାରିଦେଲା, ଏ ମୁହଁ ଯାଇଥିବ।
ତୁ ଖୋଜୁଥା ଗଙ୍ଗା, ଯା ଗାଧିଏ, ଗାଧିଏ, ଗାଧିଏ। ଖୋଜି ଖୋଜି ଦିନ ସାରା ଖୋଜିନେ ବି ପାଇବନି। ଯା ଗାଧିଏ। ହୁଁ।
କାଳକୁ ଚାଲା।
ହଉ, ତୁ ଏଥର ଗାଧି ପଡ଼, ଯା ଗାଧ।
ଜଲ୍ଦି ଉଠିଆ।
ମିଳିଛି ବଲ୍, ମିଳିଛି ବଲ୍, ମିଳିଛି। ଆଁ?
ବଲ୍ ମିଳିଛି।
ଆଉ
ଖାଲି ଖାଲି।
ଖାଲି ଖାଲି ଆମେ
ବେ ଆ, ବଲ୍ ଘିନିକି ଆୟ।
ବେ ମୁଁ କହିନି ପାଇଛୁ।
ଦେଖୁନୁ, ପକେଟ ପକେଟ ନାହିଁ।
ବେଟା ତଳକୁ ଉଲିଆ ତୁ ନହେଲେ।
ତ କୁଲୁ ଖାଲି ଖାଲି ଠକିଦେଲା।
ଖାଇଲା।
ଚାଇଲା ସେ ସିଆଡ଼େ ଅଣ୍ଡାଳିଛି, ଅଣ୍ଡାଳି ମାନେ ବଲ୍ ଖୋଜି ଖୋଜି ସେ ପାଗଳା ହେଇଗଲାନି। ଦେଖ, ତୁ ଖାଲି ଖାଲି କଣ କହିଦଉଛୁ ବଲ୍ ପାଇଛି ବୋଲି। ସିଏ ଖୁସିରେ ନାଚିକି ପୁରା ଫାଟି ହେଉଛି କି ଡେଉଁଛି। ଏ ସେ ନାଳ ନର୍ଦ୍ଦମା ଏକା ସଫା କରିଦେବୁ ନା କିସ? I ପାଇ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ବଲ୍ ଖୋଜି ଖୋଜି ପୁରା ବଣ ବୁଦା ପୁରା କେମିତି ସଫା ପୁରା ଅର୍ଦାଳି ପକେଇଲାନି, କିନ୍ତୁ ବଲ୍ ମିଳୁନି। ତୁ ଯା ଧାନ ବିଲକୁ ଯା। ତ ଏପଟେ ଦେଖନ୍ତୁ, କୁଲୁର ଚାଲିଛି ଗାଧୁଆ। ଯେହେତୁ ସେ ବାର କରିଛି, ସେଇଥିପାଇଁ ସକାଳ 6ଟାରୁ ଉଠିକି ଗାଧି ପାରିଲାନି ନା। ଏବେ ସକାଳ 6 ବାଜିଲା ତ, ସକାଳ 6 ହଁ ନା ଦିନ 12 ତ ବାର କରିଛି ନା, ତ ସେଇଥିପାଇଁ ସେ ବେଣସୁ ଗାଧୁଛି। ନା କହିମି କିସ ମୁଁ କହ ତ। ଏ ତା ଏ ଦେଖନ୍ତୁ ଛୁଆ, ତୁ ତା ମୋ ବାଲ୍ଟି ଫାଟିଯିବ ଯିବା ମଲୁ, ବାଲ୍ଟି ଫାଟିଯିବ। କୁକୁର, କାଳିଆ କୁକୁର, ବାଲ୍ଟି ଭିତରେ କି ତୁ ଏରକମ ଗାଧିବୁ ଛୁଆ, ବାଲ୍ଟି ଫାଟିଯିବ ଲୋ। ଆଉ ନା, ଆଉ ନା, ଆଉ ନା, ଆଉ ନା। ତ କୁଲୁ ବାର କରିଛି ନା। ଆଉ ନା, ଏଠି ଆସ, ଆସ, ଆସ। ଆଉ ନା। ହୁଁ।
ଥଣ୍ଡା କରୁଛି, ମୁଁ ଗରମରେ ଗାଧେଇବି।
ଥଣ୍ଡା କରୁଛି, ଗରମରେ ଗାଧିବୁ, ସେଇଟା କେରକମ ଗା? ହଁ, କହିଲା ଥଣ୍ଡା କରୁଛି, ମୁଁ ଗରମରେ ଗାଧିମି। ଯେ ପାଣି ଢାଳିଲାକୁ ଗରମ ଲାଗୁଛି ନା ଥଣ୍ଡା ଲାଗୁଛି ଲୋ? ଗରମ ଲାଗୁଛି। ତାହେଲେ ଖାଲି ଖାଲି ଗାଧୁଛୁ କେନା? ନା, ତୁ ଗରମର ଗାଧିବୁ ନା।
ହାତ ଲଗାଅ ତ, ଆସିକି ହାତ ଲଗାଅ ଟିକେ, କହୁଛି ହାତ ଲଗାଅ।
ନା ନା, ମୋ ହାତ ପାଇବନି ସେତେ ବାଟ ଯା।
ନା ତୁମା।
ନା।
ଲଗାଅ।
ମୋର ପାଇବନି ହାତ।
ଗରମ ପାଣିରେ, ଗରମ, ଆମ ଗରମ ଦେବେନି, ଗରମ ଦେବେନି।
ଛୁଆ, ବାଲ୍ଟିଟା ଫାଟିଯିବ ଲୋ ବା।
ପାଡ଼ି ଦେବି, କେତେ ଫାଟିବ।
କହିଲା ପାଡ଼ି ଦେମି, ବାଲ୍ଟିଟା ଫଟେଇ ଦେମି। ହଁ, ତୁ ପାଡ଼ି ଦେନେ ବାଲ୍ଟି ଫାଟିଯିବ ତ। ବାପଲୋ, ତ ପାଡ଼ର ତାହେଲେ ବହୁତ ଜୋର ଇଏ ଅଛି ତ, ପାୱାର ଅଛି।
ତୁ ଏତେ ପାୱାର ରଖିଛୁ ନି କି ବାଲ୍ଟି ଫଟେଇ ଦେବୁ ପାଡ଼ିକି? କୁକୁରଟା ଗୋଟେ। ଆସ ଆସ ଆସ, ଆଉ ଖାଇବ ନହେଲେ ମୁଁ ନାହିଁ ସବୁ ଖାଇଦେନି, ପଳେଇନି।
ପାଣି ଢାଳିଦେବୁ ପୁରା।
କିସ ପାଣି ଢାଳିଦେବୁ? ମୁଁ ପଳେଇନି, ମୁଁ ଖାଇଦେମି, ତୁ ବଇଥା। ତ ବଲ୍ ଖୋଜି ଖୋଜି ଥକିଗଲା, ଲାଷ୍ଟରେ ଗାଧି ପଡ଼ିଲା। ଏବେ ଖିଆ ଦିଆ ହବ, ଗାଧୁଥା, ମୁଁ ପଳେଇନି। କୁଲୁ ବର୍ତ୍ତମାନ ମାନେ ବଲ୍ ଖୋଜି ଖୋଜି ହାଲିଆ ହେଇଗଲା। ତାପରେ ଗାଧିକି ଫେର ପୁଣି ବଲ୍ ଖୋଜୁଥିଲା। ତାପରେ ମାନେ ଫେର ପୁଣି ହାଲିଆ ହେଇକି ଆସିକି ବସିଛି ବର୍ତ୍ତମାନ ଖାଇବା ପାଇଁ। ଯେହେତୁ ସେ ବାର କରିଛି, ତ ସେଇଥିପାଇଁ ଖାଲି ଫଳ ହିଁ ଆହାର ସେ କରୁଛି। ତ ତାହାରି ପାଇଁ ଏଇସବୁ ଆୟୋଜନ ହେଇଛି ନା କିସରେ? ହୁଁ, ତ ତା ପାଇଁ ହେଇଛି ଏଇସବୁ ଆୟୋଜନ। ଦେଖନ୍ତୁ ସେ ଖାଉଛି କେମିତି ଫଳ ଆଉ ମୂଳ। ଚେରଟାକୁ ରଖିବୁନି, ଚେରଟାକୁ ବି ଖାଇଦବୁ, ବୁଝିଲୁ କୁଲୁରି? ହୁଁ, ତ ଏବେ ତ ଚାଲିଛି ତରଭୁଜ ଖିଆ। ତ ତାପରେ ଏପଟେ ଦେଖନ୍ତୁ କାଟା ହେଇଛି ବେଦନା ଆଉ ସେଉ, ତା ସାଥିରେ ଆଳୁ ଭଜାକୁ ପରଟା। ଆଉ ଏପଟେ ହେଇଛି ତା ପାଇଁ ଦେଖନ୍ତୁ ସାବୁ ବତରା। ତ ସାବୁରେ କିସ, ସାବୁରେ କିଛି ପଡ଼ିବନି, ଖାଲି ଲୁଣ ନା ଚିନି। ତ ସାବୁରେ ଖାଲି ଚିନି ପକେଇକି ସେ ଖାଇବ, ତ ଆଉ କିଛି ପଡ଼ିବନି, ମାନେ ସେମିତି ହିଁ ଖାଲି ଚିନି ପକେଇକି ସେ ଖାଇବ ନା।
ଆବେ ବଲ ଖୋଜା ଚାଲିବ।
ହୁଁ।
ଆବେ।
ତାପରେ ଖାଇସାରିଲା ପରେ, ହଁ, ଖାଇସାରିଲା ପରେ ବଲ୍ ମିଳିନି ତ ଫେର ପୁଣି ବଲ୍ ଖୋଜା ହବ। ଫେର ହାଲିଆ ହେଲା ପରେ ଫେର ସନ୍ଧ୍ୟାକୁ ତାର ଚାଲିବ। ତ ଏଇଭଳିଆ ହଉଛି ତାର ବାର। ତ ସକାଳ ସିଏ ମାନେ ଭୁଜା ଖାଇଛି, ସେ ପିଆଜ ଭୁଜା ଖାଇଛି, ପିଆଜ ଆଉ ପିଆଜ ଖାଇଛି, ପିଆଜ ବିଲାତି ଆଉ କିସ ଚେନାଚୁର। ତ ପିଆଜ ବିଲାତି ଚେନାଚୁର ଗୋଳିକି ସେ ସକାଳ ଭୁଜା ଖାଇଛି। ତାପରେ ଆଇସ୍କ୍ରିମ ଖାଇଛି, ତାପରେ ଆହୁରି ତରଭୁଜ ଖାଇଥିଲା। ତାପରେ ଭାତ ମୁଁ ଯେତେବେଳେ ରାନ୍ଧିବା ପାଇଁ ଗଲି, ସେତେବେଳେ କହିଲା ମୁଁ ବାର କରିଛି, ଭାତ ଖାଇମିନି। ତାପରେ ତ କହିଲା ହଁ ମୁଁ ପରଟା ଖାଇମି, ଭାତ ଖାଇମିନି, ପରଟା ଖାଇମି। ତାପରେ ହେଇଛି ତା ପାଇଁ ପରଟା, ହାଲିଆ ହେଇଛି ତ ଖାଇଦେଲା ପରେ ଠିକ ହେଇଯିବ, ତାପରେ ବଲ୍ ଖୋଜିବ ଆଉ ନା। ତ ଯିଏ ବାର କରେ ସେ ଦେଖିଛନ୍ତି କେବେ ଦିନ 12ଟା ବେଳେ ଗାଧେ? ତ ସେ ବାର କରିଛି, ଦିନ 12ଟା ବେଳେ ଗାଧେଇଛି। ଅସଗନ୍ଧିଆ ଅଗାଧୁଆ ବାର ତାର ହେଲା ଅଗାଧୁଆ ବାର।
କାଇଁ ଗାଧି ଗାଧି?
ଗାଧିକି ଏଇ ଚୁକା ଆଇଲୁ, ଗାଧିକି ପ୍ରଥମ ମନ୍ଦିର ଯାଇତେ ହେଇଥାନ୍ତା। ହଁ, ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କୁଲୁ ପୁରା ବାର କରିକି ହାଲିଆ ହେଇଛି। ତାର ଏଇ ଅଗାଧୁଆ ବାର ଆଉ ଭୁଜା ଖିଆ ବାର ଆଉ ନୀଳ ବାର, ଏଇ ତିନିଟା ବାରରୁ ଆପଣମାନଙ୍କୁ କୋଉ ବାରଟା ଭଲ ଲାଗିଲା ତ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ଆଜି ପାଇଁ ରହୁଛି। ଗାଧୁଆ ବାର, ଗାଧୁଆ ବାର ନା ଗାଧୁଆ, ଗାଧିକି କେତେବେଳେ ଯାଆନ୍ତି ଲୋକ? ସକାଳ ଗାଧିକି ମନ୍ଦିର ଯାଏ। ତ ଫ୍ରେଣ୍ଡସ୍, ଆମ କୁଲୁର ଏଇ ନୀଳ ବାର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାବ ଆଉ ଏକ ନୂଆ ବ୍ଲଗରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ବାଏ ବାଏ। ତୋର ଖାଲି ନାଇଟ୍, ତାର ସେ ନାଇଟ୍ଟାକୁ ବେଶୀ ଭଲ ପାଏ, ସେଇଥିପାଇଁ ତାର ଦିନ ରାତି ସବୁବେଳେ ଖାଲି ନାଇଟ୍।